ନମସ୍କାର, ଆମରି ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଉଦିତ। ଆଜି ବିଧାନସଭାରେ ବିଜେଡି ଓ ବିଜେପି ମଧ୍ୟରେ ବାଗଯୁଦ୍ଧ ଆରମ୍ଭ ହୋଇଗଲା ଯେ ଏବେ ନିର୍ବାଚନ ହେଲେ କ'ଣ ହେବ। ଏହି କଥାରେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ। ସେ କହିଥିଲେ କି ବିଜେଡି କହୁଛି ଏବେ ନିର୍ବାଚନ ହେଲେ 120ରୁ 140 ଆସନରେ ଜିତିବ, କିନ୍ତୁ ପ୍ରକୃତରେ 14 ଆସନ ମଧ୍ୟ ଜିତିପାରିବ କି ନାହିଁ ତାହା ସନ୍ଦେହ। ସେପଟେ ମଣ୍ଡି ଓ ଦରଦାମ ବୃଦ୍ଧିକୁ ନେଇ ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଟାର୍ଗେଟ କରିବା ପରେ ବିଜେଡିକୁ ଏଭଳି କଟାକ୍ଷ କରିଛନ୍ତି ଯୋଗାଣ ମନ୍ତ୍ରୀ।
ଏବେ ନିର୍ବାଚନ ହେଲେ କ'ଣ ହେବ, କିଏ ଜିତିବ, କେତେ ଆସନ? ବିଜେପି କହିଲା ଏବେ ନିର୍ବାଚନ ହେଲେ ବିଜେଡି 14 ଆସନ ଜିତିବ ନାହିଁ। ଏବେ ନିର୍ବାଚନ ହେଲେ ବିଜେଡି 120, 140 ଆସନ ଜିତିବ ବୋଲି କହୁଛି, ହେଲେ 14ଟି ଆସନ ଜିତିପାରିବ ନାହିଁ। ବିଧାନସଭାରେ ବିଜେପି ଓ ବିଜେଡି ମଧ୍ୟରେ ଏମିତି ରୋଚକ ଲଢ଼େଇ ଜୋର ଧରିଥିଲା। ମଣ୍ଡିରେ ଅବ୍ୟବସ୍ଥା ହେଉଥିବା କହି ବିଜେଡି ବିଧାୟକ ତଥା ପୂର୍ବତନ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ବର୍ତ୍ତମାନର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଟାର୍ଗେଟ କରିଥିଲେ।
ଏହାଛଡ଼ା ଆଳୁ ଦର ବୃଦ୍ଧିକୁ ନେଇ ବିଜେଡି ବିଧାୟକ ଏଭଳି ଏକ ଶବ୍ଦ ବ୍ୟବହାର କରିଥିଲେ, ଯେଉଁଥିରେ ମନ୍ତ୍ରୀ କୃଷ୍ଣ ପାତ୍ର ରାଗି ଯାଇଥିଲେ ଆଉ ସିଧା ସିଧା ବିଜେଡିକୁ ଟାର୍ଗେଟ ମଧ୍ୟ କରିଥିଲେ।
ଜବାବରେ କୃଷ୍ଣ ପାତ୍ର ବିଜେଡିକୁ ଚ୍ୟାଲେଞ୍ଜ କରି କହିଥିଲେ, ଆଗାମୀ 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଶାସନକୁ ଆସିପାରିବ ନାହିଁ ବିଜେଡି। ଏବେ ନିର୍ବାଚନ ହେଲେ 120ରୁ 140 ଆସନ ଜିତିବ ବୋଲି କହୁଛ, କିନ୍ତୁ 14 ଆସନ ଜିତିପାରିବ କି ନାହିଁ ତାହା ସନ୍ଦେହ। ବିଜେଡି କ୍ଷମତା ବିନା ଛଟପଟ ହେଉଛି ବୋଲି ଅଭିଯୋଗ କରିଛନ୍ତି ଯୋଗାଣ ମନ୍ତ୍ରୀ।
ଏବେ ନିର୍ବାଚନ ହେଲେ କ'ଣ ହେବ, ରାଜନୀତିରେ ତାହା ସବୁବେଳେ ଏକ ରୋଚକ ବିଷୟ। ଆଜି ମଧ୍ୟ ବିଧାନସଭାରେ ବିଜେଡି ବିଧାୟକ ଏବଂ ମନ୍ତ୍ରୀଙ୍କ ମଧ୍ୟରେ ଏହି ଯୁକ୍ତିତର୍କ ଶୀତକାଳୀନ ଅଧିବେଶନକୁ ଗରମ କରିଦେଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚେତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।